ହ୍ୟାଲୋ ପିଲାମାନେ, ଆଜି ଆମେ ଗୋଟିଏ ପ୍ରକାର ବୀଜଗାଣିତିକ ପରିପ୍ରକାଶ ବିଷୟରେ ଆଲୋଚନା କରିବା। ତୁମେ ଦେଖିପାରୁଥିବ କ'ଣ ସିଏ ହେଉଛି ଅଭେଦ। ତ ପିଲାମାନେ, ବୀଜଗାଣିତିକ ପରିପ୍ରକାଶ କାହା ବିଷୟରେ ଆଲୋଚନା କରିବା? ଅଭେଦ। ଆଉ ଆମେ ଜାଣିବାକୁ ଚେଷ୍ଟା କରିବା ଅଭେଦ ଓ ଗୋଟେ ସମୀକରଣ ଭିତରେ ତଫାତ୍ କ'ଣ। ଗୋଟେ ଅଭେଦ ହେଉଛି ଗୋଟେ ପ୍ରକାର ସମୀକରଣ, କିନ୍ତୁ ସମୀକରଣ ଭିତରେ କ'ଣ ଅଲଗା ଥାଏ ଓ ଅଭେଦ ଭିତରେ କ'ଣ ଅଲଗା ଥାଏ, ଆମେ ସେଇ ବିଷୟରେ ଆଜି ଆଲୋଚନା କରିବା। ତ ପିଲାମାନେ, ଆମେ ଦୁଇଟି ସମୀକରଣ ଲେଖିବା, ଦେଖିବା ସେଇ ଭିତରୁ କେଉଁଟାକୁ ଆମେ ଅଭେଦ କହିବା ଓ କେଉଁଟାକୁ କାହିଁକି ଅଭେଦ କହିବା। ତ ପ୍ରଥମ ସମୀକରଣ ହେଉଛି ଆମର a whole into a plus 5 is equal to a square plus 5a। ଇଏ ହେଉଛି ଆମର ପ୍ରଥମ ସମୀକରଣ। ସେଇଭଳି ଅନ୍ୟ ଏକ ସମୀକରଣ ଲେଖିବା, 2x plus 4 is equal to x plus 6। ତୁମର ତ ଧାରଣା ଥିବ ୟାକୁ ଆମେ ବୀଜଗାଣିତିକ ପରିପ୍ରକାଶ ନ କହିକି କାହିଁକି ସମୀକରଣ କହୁଛୁ। ତ ପିଲାମାନେ, ସପ୍ତମ ଶ୍ରେଣୀରେ ଆମେ ପଢ଼ିଛୁ, ଏଇଟା ଯେହେତୁ ଅଷ୍ଟମ, ଆମେ ସପ୍ତମ ଶ୍ରେଣୀରେ ପଢ଼ିଛୁ ସମୀକରଣ କ'ଣ, ତାର ଦୁଇଟି ପାର୍ଶ୍ୱ ଥିବ, ଇକ୍ୱାଲ୍ ଟୁର ଦୁଇ ସାଇଡ଼୍ କିଛି ଜିନିଷ କିଛି ପଦ ରହୁଥିବ, ତାକୁ ଆମେ ସମୀକରଣ ବୋଲି କହିବା। ତ ଏଇଠି ବି ଦୁଇ ସାଇଡ଼୍ ରହୁଛି, ତ ଏଗୁଡ଼ିକ ଗୋଟେ ଗୋଟେ ପ୍ରକାର ସମୀକରଣ, ଆକୁ କେବଳ ବୀଜଗାଣିତିକ ପରିପ୍ରକାଶ କହିବା ନାହିଁ। ତ ପିଲାମାନେ, କ'ଣ କରିବା, ଆମେ ବିଭିନ୍ନ ବିଭିନ୍ନ ସଂଖ୍ୟା ନେଇକି ଏଇଠି ଅଜ୍ଞାତ ରାଶି ବଦଳରେ ପକେଇବା, ଦେଖିବା କେଉଁ ସଂଖ୍ୟା ପାଇଁ ଏଇ ସମୀକରଣ ଗୁଡ଼ିକ ସିଦ୍ଧ ହେଉଛି। ତ ପିଲାମାନେ, ମନେକର ପ୍ରଥମେ ନେବା a is equal to 1 ନେବା ଏଇଥିପାଇଁ, ଏବଂ ଏଇଥିପାଇଁ କ'ଣ କରିବା, x is equal to 1 ନେବା। ଦେଖିବା କିଛି ଆଲୋଚନା କରିବା ବର୍ତ୍ତମାନ। ଦେଖ, a is equal to 1 ପକ ବା a ଜାଗାରେ 1 ପକାଅ, କ'ଣ ହେବ କୁହ ଦେଖ ତ। A ବଦଳରେ 1 ପଡ଼ିଲେ 1 ଗୁଣନ 1 ମିଶ୍ରଣ 5 is equal to, ଏଇଠି ବି 1 ପଡ଼ିବ, ତ କ'ଣ ହେବ ଇଏ 1ର ବର୍ଗ ମିଶ୍ରଣ 5 ଗୁଣନ 1। ତ ପିଲାମାନେ କ'ଣ ହେବ ଦେଖ, 1 ଇଏ 5 ପ୍ଲସ୍ 1 କେତେ ହେଇଯିବ 6, 1 ଗୁଣନ 6 is equal to 1ର square ବୋଲେ 1 ମିଶ୍ରଣ 5 ଗୁଣନ 1 ବୋଲେ 5, 6 1 6 is equal to 5 1 5 ମିଶ୍ରଣ 1 6। ତ ଦେଖ ପିଲାମାନେ, ଏଇ କ୍ଷେତ୍ରରେ ବା ଏଇ ସମୀକରଣ କ୍ଷେତ୍ରରେ LHS ବା ବାମ ପାର୍ଶ୍ୱ ଓ ଡାହାଣ ପାର୍ଶ୍ୱ ସମାନ ହେଇଗଲା, LHS ଓ RHS ସମାନ ହେଇଗଲା ନାଇଁ କି? ତ ଆମେ କହିପାରିବା 1 ପାଇଁ ସମୀକରଣ ସିଦ୍ଧ। 1 ପାଇଁ ସମୀକରଣ କ'ଣ ହେବ ପିଲାମାନେ, ଏଠାରେ ସମୀକରଣ ସିଦ୍ଧ। ଆମେ ଏସବୁ ଜିନିଷ ସପ୍ତମରେ ସାରି ଦେଇଛୁ, କେତେବେଳେ ସମୀକରଣ ସିଦ୍ଧ ହେବ ବା ଆମେ କହିବା ଏଠାରେ 1 ହେଉଛି ସମୀକରଣର ଗୋଟିଏ ମୂଳ ବା ସମୀକରଣର ଗୋଟେ ବୀଜ, ଏଇଭଳି ଭାଷା ଆମେ ସପ୍ତମରେ ଇଣ୍ଟ୍ରୋଡ୍ୟୁସ୍ ହେଇଯାଇଛୁ। ତ ସେମିତି ପିଲାମାନେ ଏଠାରେ ମଧ୍ୟ 1 ପକେଇବା। ଦେଖ, 2x ମାନେ କ'ଣ, 2 ଗୁଣନ 1 ମିଶ୍ରଣ 4 is equal to, ଏପଟେ 1 ପକାଅ, ଦେଖ x ମାନେ ବଦଳରେ 1 ପକେଇବା, 1 ମିଶ୍ରଣ 6। ଆଚ୍ଛା, ତ ଦେଖ 2 ଗୁଣନ 1 ମାନେ କେତେ, ସେ 2 ମିଶ୍ରଣ 4 is equal to 6 1 କେତେ 7। ତେବେ 4 2 6 is equal to 7। ଆଚ୍ଛା ଦେଖ ତ ପିଲାମାନେ, 6 is equal to 7, ଏଇଟା ଠିକ୍ କଥା କି ବା ଏଇଟା ସତ କଥା କି? ସତ୍ୟ ନୁହଁ ଏଇଟା। ତ 6 is equal to 7 ସତ୍ୟ ନୁହଁ, ଇଏ ଗୋଟେ ମିଥ୍ୟା। ତା ମାନେ ଏକ୍ସର ମୂଲ୍ୟ 1 ନୁହଁ, ଏକ୍ସର ମୂଲ୍ୟ 1 ନୁହଁ, ଇଏ ଏକ୍ସର ମୂଲ୍ୟ 1 ପାଇଁ ଏଇ ସମୀକରଣଟି ସିଦ୍ଧ ନୁହଁ। ତ ସେଇଭଳି ବର୍ତ୍ତମାନ କ'ଣ କରିବା, ଦୁଇଟା ଯାକ ପାଇଁ 2 2 ନେବା, a is equal to 2 ନେବା ଏବଂ x is equal to ମଧ୍ୟ 2 ନେବା। ତ ସେଇଭଳି ନେଇକି କିଛି ଦେଖିବା। ବର୍ତ୍ତମାନ ଦେଖିବା ଏଠାରେ a ବଦଳରେ 2 ପକେଇକି ଦେଖିବା। ତ ଦେଖ ପକାଅ, 2 ଗୁଣନ 2 ମିଶ୍ରଣ 5 is equal to 2ର ବର୍ଗ ମିଶ୍ରଣ 5 ଗୁଣନ 2। ତ ପିଲାମାନେ କ'ଣ ହେବ ଦେଖ ତ, 2 ଗୁଣନ 5 2 କେତେ ହେଇଯିବ 7, is equal to 2ର square ବୋଲେ ତ 4 ପ୍ଲସ୍ 5 ଦୁଗୁଣ ହେବ 10, 7 ଦୁଗୁଣେ 14। ଦେଖିପାରୁଥିବ 7 ଦୁଗୁଣେ କ'ଣ ପିଲାମାନେ, 7 ଦୁଗୁଣେ 14 is equal to 10 ମିଶ୍ରଣ 4 14। ତ ଏଠାରେ କ'ଣ ହେଇଛି, LHS ଓ RHS ସମାନ, LHS is equal to RHS। କିନ୍ତୁ ପିଲାମାନେ ଏଠାରେ ଦେଖିବା, ଏଠାରେ LHS RHS ସମାନ ହେଉଛି କି? ଦେଖ ବର୍ତ୍ତମାନ କ'ଣ କରିବା, 2 ପକେଇବା। ତ ସମୀକରଣ ଆମର ଏଇଟା ଦେଖି ମୁଁ ଲେଖିଦେଉଛି ପୁଣି ନହେଲେ ଏଥିରେ 2x plus 4 is equal to x plus 6, x ବଦଳରେ 2 ପକେଇବା। ତ କ'ଣ ହେବ ଏଠି, 2 ଗୁଣନ 2 ପ୍ଲସ୍ 4 is equal to x ବଦଳରେ 2 ପକେଇଦେବା, 2 ପ୍ଲସ୍ 6। ବର୍ତ୍ତମାନ କ'ଣ ହେବ ଦେଖ, 2 ଦୁଗୁଣେ 4 ପ୍ଲସ୍ 4 is equal to 6 plus 2। ଆଚ୍ଛା, 4 ଗୁଣନ 4 ମିଶା 4 ମାନେ କ'ଣ, 4 ମିଶା 4 ବୋଲେ 8 is equal to 8। ତ ଏଠାରେ କ'ଣ ହେଉଛି ପିଲାମାନେ, LHS is equal to RHS। ତ ମୁଁ ଏତିକି ଉଦାହରଣ ଦେଇକି କ'ଣ କହିବାକୁ ଚାହୁଁଛି ଦେଖ, ଏଇ କ୍ଷେତ୍ରରେ ଯେଉଁଟା ମୁଁ ନେଇଥିଲି ପ୍ରଥମେ a whole into a plus 5 is equal to a square plus 5, ଏଇ ସମୀକରଣରେ ମୁଁ ଏ ବଦଳରେ ଯେକୌଣସି ମୂଲ୍ୟ ପକେଇଲେ ବି ସେଇ ସମୀକରଣଟି ସିଦ୍ଧ ହେବ। ବୁଝା ପଡ଼ିଲା? ଦେଖ, ମୁଁ ଏଠାରେ 1 ପକେଇଲି, LHS is equal to RHS ହେଲା। ବର୍ତ୍ତମାନ 2 ପକେଇଥିଲି, LHS is equal to RHS ହେଲା। ଯଦି ତୁମେ ଚାହିଁବ ବୋଲେ ନିଜେ କରିପାରିବ, ଏ ବଦଳରେ 3 ପକେଇବ, ସେତେବେଳେ ମଧ୍ୟ LHS is equal to RHS ହେବ। ଏ ବଦଳରେ 4 ପକେଇବ, LHS is equal to RHS ହେବ। ଏ ବଦଳରେ 10 ପକେଇଲେ ମଧ୍ୟ LHS is equal to RHS। ଏ ବଦଳରେ 15 ପକେଇଲେ ମଧ୍ୟ LHS is equal to RHS। ମାନେ ଏର ବା ଅଜ୍ଞାତ ରାଶିର ସମସ୍ତ ମୂଲ୍ୟ ପାଇଁ, ଏର ସମସ୍ତ ମୂଲ୍ୟ ପାଇଁ ସମୀକରଣ କ'ଣ ହେଉଛି ପିଲାମାନେ? ଏଠାରେ ସମୀକରଣ ସିଦ୍ଧ। ଏର ସମସ୍ତ ମୂଲ୍ୟ ପାଇଁ ସମୀକରଣ ସିଦ୍ଧ। କିନ୍ତୁ ପିଲାମାନେ, ଆମେ ଦ୍ୱିତୀୟ ସମୀକରଣରେ ସେମିତି କହିପାରିବା କି? ଯେତେବେଳେ ମୁଁ ଏକ୍ସ ବଦଳରେ 1 ପକେଇଥିଲି ତ ଆମ ସମୀକରଣ ସିଦ୍ଧ ହେଉଥିଲା କି? ଗୋଟେ ପଟେ 6, ଗୋଟେ ପଟେ 7 ଆସୁଥିଲା। କିନ୍ତୁ ଏକ୍ସ ବଦଳରେ ତ 2 ପକେଇଲି ତ ସମୀକରଣ ସିଦ୍ଧ ହେଲା। ଆମେ କହିପାରିବା ଯେତେବେଳେ ଏକ୍ସ is equal to 2 ବା ଏକ୍ସର ମୂଲ୍ୟ 2 ପାଇଁ ସମୀକରଣଟି ସିଦ୍ଧ। ତ ଏଇଭଳିଆ ସମୀକରଣ ଗୁଡ଼ିକ ଯେଉଁଥିରେ ଯେକୌଣସି ମୂଲ୍ୟ ପକେଇଲେ ମଧ୍ୟ ଅଜ୍ଞାତ ରାଶିରେ ଯଦି ସମୀକରଣ ସିଦ୍ଧ ହେଇଯାଉଛି, ତାକୁ ଆମେ କ'ଣ କହିବା ପିଲାମାନେ? ଅଭେଦ ବୋଲି କହିବା। ତାକୁ କ'ଣ କୁହାଯିବ? ଅଭେଦ ବୋଲି କୁହାଯିବ। ତ ଅଭେଦ କାହାକୁ କହିବା? ଅଭେଦ ହେଉଛି ଗୋଟିଏ ସମୀକରଣ ଯେଉଁଥିରେ ଯେକୌଣସି ମୂଲ୍ୟ ପକେଇଲେ ମଧ୍ୟ ତାହା ସିଦ୍ଧ ହେବ। ବୁଝା ପଡ଼ିଲା? ତ ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ ସମାନ ହେବ। କିନ୍ତୁ ୟାକୁ ଆମେ ଅଭେଦ କହିପାରିବା ନାହିଁ। କାହିଁକି? 1 ପକେଇଲା ବେଳେ ଇଏ କ'ଣ ହେଲାନି? ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ବାମ ପାର୍ଶ୍ୱ ସମାନ ହେଲା ନାହିଁ। ତ ଇଏ ହେବ ସମୀକରଣ, ଇଏ ହେବ ଅଭେଦ। ତ ପିଲାମାନେ, ଆମେ ଅଭେଦ ବିଷୟରେ କ'ଣ ଜାଣିଲେ? ଗୋଟେ ସମୀକରଣ ଯାହାର ଅଜ୍ଞାତ ରାଶିର ଯେକୌଣସି ମାନ ପାଇଁ ଯଦି ସମୀକରଣ କ'ଣ ହେବ? ସିଦ୍ଧ ହେବ। ଅଜ୍ଞାତ ରାଶି ବଦଳରେ ମୁଁ ଯେଉଁ ମାନ ପକେଇଲେ ମଧ୍ୟ ଯଦି ସମୀକରଣ ସିଦ୍ଧ ହେଉଥିବ, ତାକୁ ଆମେ କହିବା ଗୋଟିଏ ଅଭେଦ ବୋଲି ଆମେ କହିବା। ସେଇଭଳି ପିଲାମାନେ, ମୁଁ କିଛି ଉପଯୋଗୀ ଅଭେଦମାନଙ୍କୁ ଲେଖିଦେଉଛି, ଯେଉଁଟାକି ଆମର ଭବିଷ୍ୟତରେ ସଦାବେଳେ କାମରେ ଆସିବ ଏବଂ ଆମର ଆ ପର ପାଠ ଯେଉଁଟା ଆମେ ଅନୁଶୀଳନ ଅଛି ସେଥିରେ ମଧ୍ୟ ତା କାମରେ ଆସିବ। ଆକୁ ଆମେ ବୀଜଗାଣିତିକ ସୂତ୍ର ବୋଲି ମଧ୍ୟ କହିଥାଉ। ତ କିଛି ଉପଯୋଗୀ ଅଭେଦ ବିଷୟରେ ଆମେ ଆଲୋଚନା କରିବା। ତ ପିଲାମାନେ, ପ୍ରଥମ ଉପଯୋଗୀ ଅଭେଦ ହେଉଛି ବା କିଛି ଅଭେଦ ହେଉଛି, ପ୍ରଥମ ଅଭେଦ ଯାହାକି ଆମକୁ ସଦାବେଳେ ବ୍ୟବହାରରେ ଆସିବ, ସେ ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ନା କି ଏ ପ୍ଲସ୍ ବିର ହୋଲ୍ ବ୍ରାକେଟର ସ୍କୋୟାର। ପିଲାମାନେ, ଏର ଅଭେଦ ହେଉଛି କ'ଣ? ଆମେ ବୀଜଗାଣିତିକ ଗୁଣନ କରିବା ଜାଣିଛୁ। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ହେବ? ଦେଖ, ହୋଲ୍ ସ୍କୋୟାର ମାନେ କ'ଣ? ଏଇ ଜିନିଷଟି ଦୁଇଥର ଗୁଣା ଯାଇଛି। ତ A plus B whole into A plus B ଗୁଣିବା। ତ ପିଲାମାନେ, ଗୁଣନ ଜାଣିଛ, ଏ ସହିତ ପୁରାଟାକୁ ଗୁଣିବା, ପୁଣି ବି ସହିତ ପୁରାଟାକୁ ଗୁଣିବା। ତ କ'ଣ ହେବ ଦେଖ, ଏ କୁ ପୁରାଟା ସହିତ ଗୁଣିବା, ଏ ଗୁଣନ ଏ ପ୍ଲସ୍ ବି ମିଶାଣ ବି ଗୁଣନ ଏ ପ୍ଲସ୍ ବି। ଗୁଣ ପିଲାମାନେ କ'ଣ ହେବ? ଏ କୁ ଏ ରେ ଗୁଣିଲେ ଏ ସ୍କୋୟାର, ସେପରି ଏ କୁ ବି ରେ ଗୁଣିଲେ ପ୍ଲସ୍ ଏ ବି, ସେପରି ବି କୁ ଏ ରେ ଗୁଣିଲେ ପ୍ଲସ୍ ବି ଏ, ସେପରି ବି କୁ ବି ରେ ଗୁଣିଲେ ପ୍ଲସ୍ ବି ସ୍କୋୟାର, ଯେଉଁଟାକି ଏ ସ୍କୋୟାର। ଏଇଟା ଦେଖ ଏ ବି, ଏଇଟା ବି ଏ ବି, ଏ ବି ଆଉ ବି ଏ ସମାନ। ତ A square plus A B A B ମିଶିଲେ କେତେ ହେବ? ପ୍ଲସ୍ ଟୁ ଏ ବି, ଆଉ ଏକାନି ରହିଲା କ'ଣ? B square. A square plus two A B plus B square. ଇଏ ହେଉଛି ଆମର ଗୋଟିଏ ସୂତ୍ର। ଏଇଭଳି ଏଇଟା ଯେମିତି ମୁଁ ଡେସ୍କ୍ରାଇବ୍ କରି କହିଲି, ଏମିତି କିଛି ସୂତ୍ର ଅଛି। ତ ପିଲାମାନେ, ପ୍ରଥମ ସୂତ୍ର କ'ଣ ହେଲା? ଏ ପ୍ଲସ୍ ବିର whole square is equal to A square plus two A B plus B square. ସେଇଭଳି କିଛି ସୂତ୍ର ଦେଖିବା। ସେହିପରି ପିଲାମାନେ ଦେଖିବା ଅନ୍ୟ ଏକ ସୂତ୍ର, ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏଇଟାକୁ ମୁଁ ଆଉ ତୁମେ ଫିଟଉନି, ତୁମେ ଯଦି ଚାହିଁବ ବୋଲେ ଫିଟେଇକି ଦେଖିପାରିବ, ଉତ୍ତର ଏଇଟା ହିଁ ଆସିବ। ଯଦି ବି କିଛି ବି ଅସୁବିଧା ହେଉଛି ତ ମୋତେ କହିଦେଇପାରିବ କମେଣ୍ଟ ସେକ୍ସନରେ। ତ ପିଲାମାନେ, ଆର ସୂତ୍ର କ'ଣ ହେବ? A square minus two A B plus B square, A square minus two A B plus B square. ଅନ୍ୟ ଗୋଟେ ସୂତ୍ର ଦେଖିବା ପିଲାମାନେ, A plus B whole into A minus B is equal to କ'ଣ ହେବ? A square minus B square. ବୁଝା ପଡ଼ିଲା? A plus B whole into A minus B ହେବ A square minus B square. ସେହିପରି X plus A whole into X plus B, ୟାର ସୂତ୍ର ପିଲାମାନେ କ'ଣ ହେବ? ବା ଇଏ ଆର ଅଭେଦର ଅଧାଂଶ କ'ଣ ହେବ? X square plus A plus B whole into X plus A B.
ଏଇଭଳି ଚାରୋଟି ପାଞ୍ଚଟି ସୂତ୍ର ଆମର ବହିରେ ଦେଇଛି, ତ ସେଇ ସୂତ୍ର ଗୁଡ଼ିକ ପିଲାମାନେ ଅଭ୍ୟାସ କରିବା ଏବଂ ଆ ପର କ୍ଲାସ୍ରେ ଆମେ ଆ ପର ଯେଉଁ କ୍ଲାସ୍ କରିବା, ସେହି କ୍ଲାସ୍ରେ ଏଇ ସୂତ୍ର ଗୁଡ଼ିକର ବ୍ୟବହାର ବିଷୟରେ ଆଲୋଚନା କରିବା।